ପ୍ରଭୁ, ହେ ବଜରଙ୍ଗବାଲି, କ'ଣ କରିବି, କ'ଣ କରିବି? ହଁ, ଓ କ'ଣ କରିବି, କ'ଣ କରିବି? ହଁ, ନା ନା ନା, ଏ ଜାଗା ମୋ ପାଇଁ ନିରାପଦ ନୁହେଁ। ଚୋରି କରି ନେଇ ଆସିଛି ଯେ, ମୋତେ ଲାଗୁଛି କେହି ଜଣେ ଦେଖିଦେଇଛି ବୋଧେ। ନା ନା, ଯଦି କିଏ ଦେଖିଦେଇଛି ତାହେଲେ ସିଏ ମୋ ପିଛାରେ ଦୌଡ଼େଇବା କଥା। କାହିଁ ମୋ ପିଛା ତ କେହି ଜଣେ ଆସିବାର ଦେଖିପାରୁନି। ନା ନା, କିଏ ଆସିଲା ନ ଆସିଲା ମୋର କିଛି ଜାଣିବାର ନାହିଁ। ନା ନା, ମୁଁ ଚୋରି କରିଛି ମାନେ ମୁଁ ଏଇ ପାଖରେ ରହିବା କଥା ନୁହେଁ।
ଆରେ, ତୁ କୁଆଡେ ଦୌଡୁଛୁ କିରେ? ଆରେ, ଏଇଟା କଣ କାନ୍ଦିଲାଣି? ଖାଇ, ଏଇଟା ବୋଧେ କୋଉଠି ମାଡ ଫାଡ ଖାଇ ଆସିଛି ନା କଣ? କିନ୍ତୁ ୟାକୁ ତ ମୁଁ ଏ ଆଖପାଖରେ କେବେ ଦେଖିନି। ଆରେ, ଆରେ, ତୋ ବ୍ୟାଗକୁ କିଏ ନେଇଯାଉଛି ନା କଣ?
ଆଜ୍ଞା, ମୁଁ ଚୋର ନୁହେଁ। ମୁଁ ଚୋରି ଫୋରି କିଛି କରିନି ସାର୍। ସାର୍, ମୁଁ କିଛି ଚୋରି କରିନି ସାର୍। ସାର୍, ସାର୍, ମୁଁ କରିନି ସାର୍।
ଆରେ, ଏଇଟା କଣ ଏମିତି କହୁଛି?
ସତ କହୁଛି ସାର୍, ମୁଁ ଚୋରି ଫୋରି କିଛି କରିନି ସାର୍। ସାର୍, ମୁଁ ଚୋରି ଫୋରି କିଛି କରିନି ସାର୍। ଆପଣ ଦେଖନ୍ତୁ ସାର୍, ମୁଁ କଣ ଚୋରି କଲା ଭଳିଆ ଦେଖାଯାଉଛି?
ଏଇଟା ଶଳା ଏମିତି କହୁଛି ମାନେ ୟା ଭିତରେ କିଛି ଗୋଟେ ଅଛି।
ସାର୍, ମୁଁ ଗୋଟେ ଭଲ ପିଲା। ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ଚୋର ନୁହେଁ ସାର୍।
ଆ, ଛାଡି ଦିଅନ୍ତୁ, ଚୋର ନୁହେଁ। ଆ, ଏସବୁ କଣ ପିଲାଟା ପାଗଳ ଭଳିଆ କଣ କହୁଛି?
ସାର୍, ସତ କହୁଛି ସାର୍, ମୁଁ ଚୋରି କରିନି ସାର୍।
ଆରେ ହେ, ମୁଁ ତ ତୋତେ ଚୋରି କରିବା କଥା କହିନି।
ଯାହା ପାଖରୁ ଚୋରି କରିଥିଲି, ଏ ତ ସେ ଲୋକ ନୁହେଁ। କି ମୂର୍ଖ କାମ ମୁଁ କରୁଛି, ଜାଣୁ ଜାଣୁ ଚୋରି କରୁଛି ବୋଲି ଜଣେଇ ଦଉଛି। ନା ନା, ମୁଁ ମୀନକେତନ ଥିଲି, କିନ୍ତୁ ମୋତେ ଦେବବସ୍ ହେବାକୁ ପଡ଼ିବ।
ଓ ବାବୁ, ଓ।
କ'ଣ ହେଲା?
ମାନେ ତୁ?
ଆଗାମୀ ଫିଲ୍ମରେ ମୁଁ ଗୋଟେ ରୋଲ୍ କରିବାକୁ ଯାଉଛି। ଫିଲ୍ମରେ ମୋର ଚୋର କ୍ୟାରେକ୍ଟର ଅଛି ତ, ସେଥିପାଇଁ ମୁଁ ଚୋର ଅଭିନୟ କରୁଛି। ସେଥିପାଇଁ ମୁଁ ଚୋର ରୋଲଟା ପ୍ରାକ୍ଟିସ୍ କରୁଛି। ଆଚ୍ଛା ମଉସା, ମୋ କ୍ୟାରେକ୍ଟର ଭଲ ଲାଗିଲା ନା?
ଆଚ୍ଛା ବାବୁ, ତମେ ପ୍ରକୃତରେ କିଏ?
ମୁଁ ଏସ୍ପି।
ନା ନା ନା, ଇଏ ମାନେ ଇଏ ସିନେମାରେ ନା ପ୍ରକୃତରେ?
ନା ନା, ପ୍ରକୃତରେ, I mean original.
I SP ହେଲେ ତ ସବୁ ଗଡ଼ବଡ଼ ହେଇଯିବ।
କ'ଣ କହିଲ କି ମଉସା?
ନା ନା, କିଛି ନୁହଁ, କିଛି ନୁହଁ। ତମେ ତାହେଲେ ଜଣେ SP?
I am SP. My name is Saroj Pingua.
ଶଳା, ଏଇଟା ପାଖରେ ମୁଁ ରହିଲେ ମୁଁ ବି ପାଗଳ ହେଇଯିବି।
କ'ଣ କହିଲ କି ମଉସା?
ଏ ଛେନା ଗୁଡ଼ କହିଲି।
ତାହେଲେ ଛେନାଗୁଡ଼ ତୁମର ବହୁତ ପସନ୍ଦ?
ହଁ ହଁ, ସବୁବେଳେ ଗେଫୁଛି ଶଳା। ଏଇଟା ଗୋଟେ ତାର କି ଅଭିନୟ! ଆଚ୍ଛା ବାବୁ, ଏଇଟା ବି କଣ ତମର ଗୋଟେ ଫିଲ୍ମର ରୋଲ?
ଆଚ୍ଛା, ତୁମକୁ କ'ଣ ଅଭିନୟ କରି ଆସେ?
ହଁ, କରି ଆସେ।
ସୁଯୋଗ ମିଳିଲେ ତୁମେ ଫିଲ୍ମ କରିପାରିବେ ତ?
ନା ନା, ମୁଁ କରି କରି ଥକି ଯାଇଛି।
No, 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 no.
ଶଳା, ଏଇଟା କଣ ପାଗଳ ଭଳି କହୁଛି।
ଏମିତି କରା କଲ କି ପୁରା ଥକି ପଇଲଣି।
କେମିତି କଲି କଣ? କେତେବେଳେ ଯେମିତି ଯାହା ଦରକାର ପଡ଼ିଲା ସେମିତି କଲି।
ତାହେଲେ ତୁମେ ସବୁ ପ୍ରକାର କରି ଜାଣିଛ। ଆଚ୍ଛା, ପ୍ରଥମ କଲା ବେଳେ କେମିତି କରୁଛ?
ହଇହ ବାବୁ, ତମେ ମତେ କଣ ଭାବୁଛ?
ତୁମେ କହୁନ, ମୁଁ କଣ ଭାବିବି?
ଛେନା ଗୋଟା ଭାବି।
ସେଇଟା ପୂର୍ବ ସିନ୍ଟା ସରିଯାଇଛି।
ତୋ ମା, ଜାଣିଛୁ ନା ମୁଁ ଅଖାଡୁଆଟା, ଜାଣିଛୁ ନା? ତାହେଲେ ଏଇଟା ଶେଷ ସିନ୍ କରିଦଉନ।
କରିଦେଲି, ହଁ।
ଓହୋ, ଏବେ ଯାଇ ଟିକେ ଶାନ୍ତି ମିଳିଲା।
ଆଚ୍ଛା, ପୁଣି କେବେ ସେଇ ସିନ୍ ଷ୍ଟାର୍ଟ କରିବା?
ବାଟା କରିବା ନା ଆଉ। ତମେ ଯାଅ ଯାଅ, ଆଉ ଦିନେ କୋଉ ଦିନ କରିବା।
ଠିକ ଅଛି, ପୁଣି ତାହେଲେ ଦେଖା ହବା।
ହଁ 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 ହଁ, ତମେ ଯାଅ, ତମେ ଯାଅ।
ଓହୋ, କି ଅଜବ ଲୋକ ହାବୁଡ଼ରେ ପଡି ଯାଇଥିଲି ହୋ। ଇରେ ହେଇ, ଏଇଟା ପୁଣି ତାର କି ଅଭିନୟ ବେ? ଆରେ ହେଇ, ଏଇଟା ତ ଟୁନିଆ, ତାର ସିଏ ବି ଅଭିନୟ କରୁଛି। ଆବେ ସେତିକି ଅଭିନୟ କର। ହେ। ନା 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 ରେ ବାବା ନା, ତାଙ୍କ ଅଭିନୟରେ ମୋର ପଡ଼ିବାର ନାହିଁ। କେତେବେଳେ ତାଙ୍କ ଗାଲ ସିଝି, କେତେବେଳେ ମୋ ଗାଲ ସିଝିଯିବ। ନା ନା। କିରେ ଟୁନିଆ, ଏଇଟା ତମର କି ପ୍ରକାର ଅଭିନୟ?
ଅଭିନୟ କଣ କେଶବ ଭାଇ, ଏଟା ପୁରା ଚୋରଟା, ମୋଠୁ ଚୋରି କରିଛି।
ଆବେ ହେ, ତୋ ବାପା କିଏ ବେ?
ଆଜ୍ଞା, ଏସପି।
ଥାଉ କେଶବ ଭାଇ ଥାଉ, ଚୋରି କଲା ହେଲେ କଲା, ତାକୁ ଛାଡ଼ିଦେବା।
ଆବେ ତୁ ଚୁପ ରହ ବେ। ଆବେ ଏସପି କଣ ବେ?
ସପନା ପିଙ୍ଗୁଆ ଆଜ୍ଞା।
ଅବେ ତୁ କେବେଠି ଚୋରି କଲୁ ବେ?
ଏସପି ଆଜ୍ଞା।
ଆବେ ମୁଁ ତୋତେ ଚୋରି ବିଷୟରେ କହୁଥିଲି।
କହିଲି ପରା ସାର୍, ଏସପି 17 ପରେ।
ଆବେ ହେ, ତୁ ତାହେଲେ ଗୋଟେ ଚୋର?
ମତେ ପଚାରୁଛ?
ଆଉ କଣ ମତେ ପଚାରୁଛନ୍ତି?
ଆଚ୍ଛା, କଣ ତୁମେ ଚୋରି କରିଛ?
ହଁ, କରିଛି।
ଆଚ୍ଛା, ଆଗରୁ ତୁମେ କେତେ ଥର ଚୋରି କରିଛ?
ଆବେ ମୁଁ କାହିଁକି ଚୋରି କରିବେ?
ଚୋର କଣ ଦାନ କରେ?
ଦେଖ ଦେଖ, ମତେ ରଗାନା କହୁଛି, ମୁଁ ରାଗିଲେ କାହାର ନୁହଁ।
ଚୋର କଣ କାହାର ହୁଏ?
ଚୁପ୍ ବେ ଶଳା। ଏଇଟା ଶଳା ମତେ ପାଗଳ କରିସାରିଲାଣି।
ତମେ ତାହେଲେ ଗୋଟେ ପାଗଳ। ମୁଁ କହୁନି, ତୁମେ କହୁଛ ପରା।
ଇଏ ରହ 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 ରହ।
ଦେଖୁଛ ନା କେଶବ ଭାଇ, କେମିତି ଆଜେ ବାଜେ କଥା କହୁଛି।
ଆଚ୍ଛା ବାବୁ, ତମକୁ ତ ଆଗରୁ କେବେ ଦେଖିନୁ, ତମ ଘର କୋଉଠି?
ଏସପି ଆଜ୍ଞା।
ଆରେ ସେଇଟା ପୁଣି କଣ?
ଆଜ୍ଞା, ସାରୁପାଟ।
ଆଉ ତୋ ପଞ୍ଚାୟତ?
ଆଜ୍ଞା, ଏସପି।
ଆବେ ସେଇଟା କଣ ବେ?
ପଦା ଆଜ୍ଞା।
ତାହେଲେ ତ ଜିଲ୍ଲା ବି ତ ଏସପି ଥିବ।
ଆପଣ କେମିତି ଜାଣିଲେ?
ତାମାନେ ତ ଜିଲ୍ଲା ବି ଏସପି।
ସମ୍ବଲପୁର ଆଜ୍ଞା।
ତୁ ତାହେଲେ ଗୋଟେ ଚୋର?
ନାଇଁ ଆଜ୍ଞା, ମୁଁ ଚୋର ନୁହେଁ, ମୁଁ ଚୋର ଭଳିଆ ଦେଖାଯାଉଛି।
ଆବେ ତୁ ମୋ ପାଖରୁ ଚୋରି କରିନୁ?
ଚୋରି କରିଛି।
ହେଲେ ମୁଁ ଚୋର ନୁହଁ।
ମୋ ମୋବାଇଲଟା ଚୋରି କରି ନେଇଯାଇଛି।
ଆବେ, ତୁ ତା ପକେଟରୁ ମୋବାଇଲ ଚୋରି କରିଛୁ?
ମୁଁ ତ ମନା କରୁନି, ମୁଁ ମୋବାଇଲଟା ଆଣିଛି, ହେଲେ ମୁଁ ଚୋରି କରିନି।
ହଉ, ଠିକ ଅଛି, ମୋବାଇଲଟା ଦେ। ଆବେ ହେଇ, ଏଇଟା ତ ମୋ ମୋବାଇଲ। ଆବେ, ଏଇଟା କେନାଲ ବନ୍ଧ ଉପରେ ରଖି ସେଦିନ ଝାଡା ଯାଇଥିଲା ବେଳେ ଏଇଟା ଚୋରି ଯାଇଥିଲା।
ଆବେ, ଏଇଟା ତାହେଲେ କେଶବ ଭାଇର ମୋବାଇଲ। ସେଦିନ ତାହେଲେ କେନାଲ ବନ୍ଧରେ ରଖିଦେଇ ଝାଡ଼ା ଯାଇଥିଲା, ମୁଁ ଶଳାଟି ଚୋରି କରି ନେଇ ଆସିଲି। ଶଳା, ଏବେ କଣ ହେବ ମୋ ଅବସ୍ଥା? କେଶବ ଭାଇ ତ ଜମା ଛାଡ଼ିବନି।
ଆବେ ଏ ଟୋନିଆ।
ନାଇଁ ନାଇଁ, ମାନେ।
ଆବେ ଚୁପ୍।
କେନାଲ ବନ୍ଧ।
ଶଳା, 7 ଦିନ ହବ ମୁଁ ମୋବାଇଲ ଖୋଜୁଛି, ତୁ ଶଳାଟି ନେଇ ଆସିଛୁ। ଶଳା ଚୋର।
ଶଳା ଚୋର ଶଳା।
ଏବେ ତାହେଲେ କୁହ, ତମେ ଶଳାଟି ଦି ଜଣ କେତେ ଥର ଚୋରି କରିଛ? ଆବେ ଚୁପ୍। ଆବେ ଚୋର ଶଳା। ର। ଆବେ ହେ ଶଳା, ତୁ ଗୋଟେ ଚୋର ହେଲେ ଏ ଶଳା ହଉଛି ଗୋଟେ ମହାଚୋର।